ପଦ ୱାଇଏସ୍ଆର୍ କଂଗ୍ରେସକୁ ଦିଆଯାଇପାରେ, ଅର୍ଥାତ୍ ଜଗନଙ୍କ ଦଳକୁ ଏହି ପଦ ଦିଆଯାଇପାରେ ବୋଲି ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି। ଗତଥର ଏ ଆସନ ଏଆଇଏଡିଏମ୍କେ ପାଖକୁ ଯାଇଥିଲା, ସ୍ୱାଭାବିକ ଭାବରେ ବିରୋଧୀ ଦଳମାନଙ୍କ ପାଖକୁ ଦିଆଯାଇଥାଏ। କିନ୍ତୁ ବର୍ତ୍ତମାନ ସମୟରେ ନଜର ଆସି ଅଟକିଛି ବିଜୁ ଜନତା ଦଳ ନା ୱାଇଏସ୍ଆର୍ କଂଗ୍ରେସ, କାହା ପାଖକୁ ଏ ଆସନ ଯାଉଛି। ସଂଖ୍ୟାଗରିଷ୍ଠତାକୁ ଯଦି ଦେଖିବା, ବିଜୁ ଜନତା ଦଳ ଠାରୁ ୱାଇଏସ୍ଆର୍ କଂଗ୍ରେସ ଯଥେଷ୍ଟ ଆଗରେ ରହିଛି। ସଂଖ୍ୟା ଦୃଷ୍ଟିକୋଣରୁ ୱାଇଏସ୍ଆର୍ କଂଗ୍ରେସ ନରେନ୍ଦ୍ର ମୋଦିଙ୍କର ବର୍ତ୍ତମାନ ସମୟରେ ନୂଆ ବନ୍ଧୁ ଭାବରେ ଉଭା ହୋଇଛନ୍ତି। ଏ ନୂଆ ବନ୍ଧୁ ଏଥିପାଇଁ ମିଶନ ଦକ୍ଷିଣ ଯଦି ଏଭଳି ଗୋଟିଏ ସ୍ଥିତିକୁ ଭାରତୀୟ ଜନତା ପାର୍ଟି ଚିନ୍ତା କରେ, ତେବେ ଜଗନ ନୂଆ ବନ୍ଧୁ ହୋଇ ଉଭା ହେଉଛନ୍ତି ଏନ୍ଡିଏ ପାଇଁ, ନରେନ୍ଦ୍ର ମୋଦିଙ୍କ ପାଇଁ, ଭାରତୀୟ ଜନତା ପାର୍ଟି ପାଇଁ।
ଲୋକସଭା ଉପବାଚସ୍ପତି ପଦ ବିଜେଡିକୁ ମିଳିବା ଆଶା ମଉଳି ଯାଇଛି। କାରଣ ଜାତୀୟ ଗଣମାଧ୍ୟମରେ ହେଉଥିବା ଚର୍ଚ୍ଚା ଅନୁସାରେ ଏହି ପଦବୀ ଜଗନମୋହନଙ୍କ ୱାଇଏସ୍ଆର୍ କଂଗ୍ରେସକୁ ଦେବା ନେଇ ବିଚାର କରୁଛନ୍ତି ମୋଦି ସରକାର। ସଂଖ୍ୟା ଦୃଷ୍ଟିରୁ ଲୋକସଭାରେ ଚତୁର୍ଥ ସର୍ବବୃହତ୍ ଦଳ ୱାଇଏସ୍ଆର୍ସିପିକୁ ଏହି ସମ୍ମାନଜନକ ପଦବୀ ପାଇଁ ପ୍ରବଳ ଦାବିଦାର ମନେ କରାଯାଉଛି। କିଛିଦିନ ତଳେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ତଥା ୱାଇଏସ୍ଆର୍ କଂଗ୍ରେସ ମୁଖ୍ୟ ଜଗନମୋହନଙ୍କୁ ସାକ୍ଷାତ କରିଥିଲେ ବିଜେପି ମୁଖପାତ୍ର ଜିଭିଏଲ୍ ନରସିଂହ ରାଓ। ବିଜୟୱାଡ଼ାରେ ଦୁଇ ନେତାଙ୍କ ଭିତରେ ଭେଟଘାଟ ସମୟରେ ମୋଦି ସରକାରଙ୍କୁ ଏହି ପ୍ରସ୍ତାବ ଦିଆଯାଇଥିବା ନେଇ ଚର୍ଚ୍ଚା ଜୋର ଧରିଛି।
ୱାଇଏସ୍ଆର୍ କଂଗ୍ରେସ ସହିତ ସମ୍ପର୍କ ଯୋଡ଼ି ସେଠି ଯଦି କିଛି ତାମାନେ ଭିତରକୁ ଯାଇପାରିବେ, ଆନ୍ଧ୍ରପ୍ରଦେଶରେ ତାଙ୍କର ସଂଗଠନକୁ କିଛି ମାତ୍ରାରେ ଦୃଢ଼ କରିପାରିବେ କିମ୍ବା ସେଠି କିଛି ଜନାଧାରକୁ ପାଇପାରିବେ, ସେଥିପାଇଁ ଏ ମଧ୍ୟ ଗୋଟେ ରଣନୀତି ହେଇଥାଇପାରେ।
ଉପବାଚସ୍ପତି ପଦ ବିରୋଧୀଙ୍କୁ ଦିଆଯିବା ନେଇ ଏକ ଅଲିଖିତ ପରମ୍ପରା ରହିଆସିଥିଲା। ହେଲେ ଗତଥର ମୋଦି ସରକାର ଏହାକୁ ବଦଳାଇ ଦେଇଥିଲେ। ଏଆଇଡିଏମ୍କେର ଥମ୍ବିଦୁରାଇଙ୍କୁ ଉପବାଚସ୍ପତି କରାଯାଇଥିଲା। କୁହାଯାଇଥିଲା ଏଆଇଡିଏମ୍କେ ପ୍ରତି ବିଜେପି ନରମ ଆଭିମୁଖ୍ୟ ରଖିଛି।
17ତମ ଲୋକସଭାରେ କଂଗ୍ରେସର 52 ଓ ଡିଏମ୍କେର 23 ସଦସ୍ୟ ଅଛନ୍ତି। ଟିଏମ୍ସିର ମଧ୍ୟ 22 ସଦସ୍ୟ ରହିଥିବା ବେଳେ ତୀବ୍ର ରାଜନୈତିକ ପ୍ରତିଯୋଗିତା କାରଣରୁ ଏହି ତିନି ଦଳକୁ ଉପବାଚସ୍ପତି ପଦ ଦେବାକୁ ଚିନ୍ତା କରୁନାହାନ୍ତି ବିଜେପି ସରକାର। ଆନ୍ଧ୍ରରେ ଉଭୟ ଲୋକସଭା ବିଧାନସଭା ନିର୍ବାଚନରେ ଟିଡିପିକୁ ଧୂଳି ଚଟାଇ ମୋଦିଙ୍କ ମନ ଜିଣିବାରେ ସମର୍ଥ ହୋଇଛନ୍ତି ଜଗନମୋହନ। ଲୋକସଭାରେ ଚତୁର୍ଥ ସର୍ବବୃହତ୍ ଦଳ ଭାବେ ୱାଇଏସ୍ଆର୍ସିପି ଏହି ପଦ ପାଇଁ ଦାବିଦାର ପାଲଟିଛି। ନିର୍ବାଚନ ସମୟରେ ଅଣବିଜେପି ମେଣ୍ଟରେ ଜଗନମୋହନଙ୍କ ଦଳ ନଥିଲା। ସଂସଦର ମୌସୁମୀ ଅଧିବେଶନରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ସଂସଦର ଉଭୟ ଗୃହରେ ପାସ୍ କରାଇବାକୁ ଚାହୁଁଛନ୍ତି ମୋଦି ସରକାର। ଆଉ ରାଜ୍ୟସଭାରେ ଜଗନଙ୍କ ସମର୍ଥନ ଆଶାରେ ୱାଇଏସ୍ଆର୍ସିପିକୁ ଏହି ଆସନ ଛାଡ଼ିଦେବାକୁ ଚିନ୍ତା କରୁଛନ୍ତି ମୋଦି।
ଯେତେବେଳେ ଶିବସେନା ପକ୍ଷରୁ ତାର ବିରୋଧ କରାଗଲା, ସେଇଟା ବେଶୀ ଆମର ବେଶୀ ଚର୍ଚ୍ଚାକୁ ଆସିଲା। ଯେତେବେଳେ ଶିବସେନା ବିରୋଧ କଲା, ନା ଆମେ ହେଲୁ ଏନ୍ଡିଏରେ ଆମେ ଅଛୁ, ଆମେ ବି 18 ଜଣ ଏମ୍ପି ଆମର ଅଛନ୍ତି, ସେଥିପାଇଁ ଆମକୁ ଦିଆଯାଉ, ବିଜେଡ଼ିକୁ ଦିଆ ନଯାଉ। ଯେତେବେଳେ ବିଜେଡ଼ି କଥା ବିଭିନ୍ନ ମହଲରେ ଚର୍ଚ୍ଚାରେ ଆସିଲା।
କିଛିଦିନ ତଳେ ବିଜେଡିକୁ ଲୋକସଭା ଉପବାଚସ୍ପତି ପଦ ମିଳିବା ନେଇ ଚର୍ଚ୍ଚା ଜୋର ଧରିଥିଲା। ଏଭଳିକି ବରିଷ୍ଠ ବିଜେଡି ସାଂସଦ ଭର୍ତ୍ତୃହରି ମହତାବଙ୍କ ନାଁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଏହାକୁ ଆପତ୍ତି କରିଥିଲା ଏନ୍ଡିଏର ମେଣ୍ଟ ସହଯୋଗୀ ଶିବସେନା।
ବିଜେପି ନେତୃତ୍ୱାଧୀନ ଏନ୍ଡିଏର ସବୁଠୁ ବଡ଼ ସହଯୋଗୀ ଦଳ ଭାବେ ଉଭା ହୋଇଛି ଶିବସେନା। 2019ରେ ଶିବସେନା 18ଟି ଲୋକସଭା ଆସନ ଜିତିଥିବା ବେଳେ ଏନ୍ଡିଏରେ ଦ୍ୱିତୀୟ ସର୍ବାଧିକ ଆସନ ପାଇଥିବା ଦଳ ଭାବେ ସାମ୍ନାକୁ ଆସିଛି। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଶିବସେନାକୁ ସଂଖ୍ୟା ଅନୁସାରେ ଅଧିକ ମନ୍ତ୍ରୀ ପଦ ଏବଂ ଭଲ ପୋର୍ଟଫୋଲିଓ ଦେବା ପାଇଁ ଦାବି କରିଥିଲେ ଶିବସେନା ମୁଖ୍ୟ ଉଦ୍ଧବ ଠାକରେ। ଏପଟେ ବିଜେଡିକୁ ନେଇ ଚର୍ଚ୍ଚା ପରେ ଲୋକସଭା ଉପବାଚସ୍ପତି ପଦ ଶିବସେନାକୁ ମିଳିବା ଉଚିତ ଓ ଏହା ତାର ଅଧିକାର ବୋଲି ପ୍ରତିକ୍ରିୟା ରଖିଥିଲେ ଶିବସେନା ସଂସଦୀୟ ଦଳ ନେତା ସଞ୍ଜୟ ରାଉତ। ତେଣୁ ମେଣ୍ଟ ଦଳକୁ ଅଣଦେଖା କରି ଜଗନମୋହନଙ୍କୁ ଗୁରୁତ୍ୱ ଦେବା ବିଜେପି ସାମ୍ନାରେ ବଡ଼ ଆହ୍ୱାନ ସୃଷ୍ଟି କରିବାକୁ ଯାଉଛି। ଅନ୍ୟତମ ସହଯୋଗୀ ଜେଡିୟୁ ମଧ୍ୟ ଅଧିକ ମନ୍ତ୍ରୀପଦ ନ ମିଳିବା ପ୍ରସଙ୍ଗରେ ବିଜେପି ଉପରେ ଖପ୍ପା ହୋଇ ନୂଆ ମନ୍ତ୍ରିମଣ୍ଡଳରୁ ଦୂରେଇ ରହିଛି।
ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଥିଲେ ଜଗନମୋହନ ରେଡ୍ଡି। ଏହି 46 ବର୍ଷୀୟ ନେତାଙ୍କ ମଧ୍ୟରେ ଜଣେ ଭଲ ବନ୍ଧୁଙ୍କୁ ବିଜେପି ଖୋଜି ପାଇଛି। ରାଷ୍ଟ୍ରପତି ନିର୍ବାଚନ ସମୟରେ ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିଥିଲା ୱାଇଏସ୍ଆର୍ କଂଗ୍ରେସ। ଏବେ ରାଜ୍ୟସଭାରେ ସମର୍ଥନ ଆଶା କରି ଲୋକସଭା ଉପବାଚସ୍ପତି ପଦ ଦେବା ପାଇଁ ବିଚାର କରୁଛି ବିଜେପି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ପରେଶ ନାୟକ, ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜଗନମୋହନ ରେଡ୍ଡୀଙ୍କର ସଫଳତା ପଛରେ ଯେଉଁ ବ୍ୟକ୍ତିଙ୍କୁ ନେଇ ଚର୍ଚ୍ଚା କରାଯାଉଛି, ତାଙ୍କ ନାଁ ରହିଛି ପ୍ରଶାନ୍ତ କିଶୋର, ପିକେ। 2014ରୁ 2019 ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିସାବରେ ନିଜର ପ୍ରଥମ ପାଳିରେ ସେ ପୂରଣ କରିଥିଲେ। କିନ୍ତୁ ଏହା ପଛରେ ବା ଏନ୍ଡିଏକୁ ଯେତେବେଳେ କ୍ଷମତାକୁ ଆସିଲା ଏବଂ ଲୋକମାନଙ୍କ ନିକଟରେ ଏନ୍ଡିଏକୁ ବା ବିଜେପିକୁ ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅଧିକ ଲୋକପ୍ରିୟ କରାଇବାରେ ଯେଉଁ ଚେହେରା ଜଣକ କାମ କରିଥିଲେ, ସେ ଥିଲେ ପ୍ରଶାନ୍ତ କିଶୋର। ପରବର୍ତ୍ତୀ ପର୍ଯ୍ୟାୟରେ ନୀତିଶ କୁମାରଙ୍କର ଜେଡିୟୁ ସହିତ ଯୋଡ଼ି ହେବା, ପରବର୍ତ୍ତୀ ପର୍ଯ୍ୟାୟରେ ମହାମେଣ୍ଟର ପରିକଳ୍ପନା କରିବା କିମ୍ବା ଉତ୍ତରପ୍ରଦେଶ ପାଇଁ କଂଗ୍ରେସକୁ ମନ୍ତ୍ର ଦେଇଥିବା ପ୍ରଶାନ୍ତ କିଶୋର ୱାଇଏସ୍ଆର୍ କଂଗ୍ରେସ ପାଇଁ ଦାୟିତ୍ୱ ତୁଲାଇଥିଲେ। ୱାଇଏସ୍ଆର୍ କଂଗ୍ରେସକୁ କ୍ଷମତାକୁ ଆଣିବା ପଛରେ ପ୍ରଶାନ୍ତ କିଶୋରଙ୍କର ଗୋଟିଏ ବଡ଼ ଭୂମିକା ରହିଥିବା କଥା ଚର୍ଚ୍ଚା କରାଗଲା ଏବଂ ଏହି ଚିତ୍ର ମଧ୍ୟ ସେତେବେଳେ ଆସିଲା ଯେତେବେଳେ ୱାଇଏସ୍ଆର୍ କଂଗ୍ରେସ ଆନ୍ଧ୍ରପ୍ରଦେଶରେ କ୍ଷମତାକୁ ଆସିଲା। ଆଉ ଏହାର ବଡ଼ ଶ୍ରେୟ ଯାଉଥିଲା ପ୍ରଶାନ୍ତ କିଶୋର। ଆଉ ସେଇ ପ୍ରଶାନ୍ତ କିଶୋର ବର୍ତ୍ତମାନ ସମୟରେ ପଶ୍ଚିମବଙ୍ଗରେ ମମତା ଦିଦିଙ୍କ ପାଇଁ କାମ କରିବାକୁ ଅଫର ଦେଇଛନ୍ତି, କିନ୍ତୁ ଚିତ୍ର କ'ଣ ହେବ ତାହା ସ୍ପଷ୍ଟ ବି ହେଉନାହିଁ।
ଆନ୍ଧ୍ର ବିଭାଜନ ପରେ ଦ୍ୱିତୀୟ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ୱାଇଏସ୍ଆର୍ କଂଗ୍ରେସ ମୁଖ୍ୟ ଜଗନମୋହନ ରେଡ୍ଡି। ସାରା ଦେଶକୁ ଚମକାଇ ଦେଲା ଭଳି ଜନମତ ସହ କ୍ଷମତାକୁ ଆସିଥିଲେ ଏହି 46 ବର୍ଷୀୟ ରାଜନେତା। ଥରେ ନଜର ପକାନ୍ତୁ ଦୁଇଟି ନିର୍ବାଚନରେ ୱାଇଏସ୍ଆର୍ସିପିର ପ୍ରଦର୍ଶନ ଉପରେ। 2014ରେ ବିଧାନସଭାର 175 ଆସନରୁ ୱାଇଏସ୍ଆର୍ କଂଗ୍ରେସ 66ଟି ଆସନ ସହ 45.4% ଭୋଟ ପାଇଥିଲା। ଆଉ ଟିଡିପି 103 ଆସନ ସହ 48.2% ଭୋଟ ପାଇ ସରକାର ଗଢ଼ିଥିଲା। ତେବେ 2019ରେ ଜଗନମୋହନଙ୍କ ୱାଇଏସ୍ଆର୍ କଂଗ୍ରେସ 151 ଆସନ ଓ 86% ଭୋଟ ପାଇଥିବା ବେଳେ ଟିଡିପି ମାତ୍ର 23ଟି ଆସନ ଓ 4% ଭୋଟରେ ସୀମିତ ରହିଯାଇଛି। ସେହିଭଳି 2014 ଲୋକସଭା ନିର୍ବାଚନରେ ୱାଇଏସ୍ଆର୍ସିପି 9ଟି ଓ ଟିଡିପି 16ଟି ଆସନ ପାଇଥିଲେ। 2019ରେ ଲୋକସଭାର 25ଟି ଆସନରୁ ଜଗନମୋହନଙ୍କ ୱାଇଏସ୍ଆର୍ କଂଗ୍ରେସ 22ଟି ଏବଂ ଟିଡିପି 3ଟି ଆସନ ଜିତିଛନ୍ତି। 2014ରୁ 2019 5 ବର୍ଷ ଭିତରେ ଆଶ୍ଚର୍ଯ୍ୟଜନକ ଭାବେ ଜନମତ ହାସଲ କରିଛନ୍ତି ଜୁନିୟର ରେଡ୍ଡି। ବାପା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ୱାଇଏସ୍ ରାଜଶେଖର ରେଡ୍ଡିଙ୍କ ବିମାନ ଦୁର୍ଘଟଣାରେ ଦେହାନ୍ତ ପରେ ତାଙ୍କ ସ୍ଥାନ ନେବାକୁ ଚାହୁଁଥିଲେ ଜଗନମୋହନ। ହେଲେ ଦୂରେଇ ଦେଲା କଂଗ୍ରେସ। ଆଉ 2011ରେ କଂଗ୍ରେସରୁ ଅଲଗା ହୋଇ ୱାଇଏସ୍ଆର୍ କଂଗ୍ରେସ ପାର୍ଟି ଗଢ଼ିଥିଲେ ଜଗନ। ଆନ୍ଧ୍ର ବିଭାଜନର ଅପବାଦ ମୁଣ୍ଡାଇଥିବା କଂଗ୍ରେସ ଏବଂ ବିଜେପିର ତେଲେଙ୍ଗାନା ପ୍ରୀତି ସତ୍ତ୍ୱେ ଟିଡିପି ବିରୋଧରେ ବିଶେଷ ସଫଳତା ପାଇଲା ନାହିଁ ୱାଇଏସ୍ଆର୍ସିପି। ଦୁର୍ବଳ ସଂଗଠନ କାରଣରୁ ଚନ୍ଦ୍ରବାବୁ ନାଇଡୁଙ୍କ ମୁକାବିଲା କରିବାରେ ବିଫଳ ହୋଇଥିଲେ ଜଗନମୋହନ। ଏହାପରେ ଜଗନଙ୍କ ସଂଗଠନ ସଜାଡ଼ିବାର ବିଡ଼ା ଉଠାଇଥିଲେ ପୋଲ୍ ମ୍ୟାଜିସିଆନ୍ ପ୍ରଶାନ୍ତ କିଶୋର। 5 ବର୍ଷ ତଳୁ ପ୍ରଶାନ୍ତ କିଶୋର ଓ ତାଙ୍କ India Political Action Committee team ଜଗନଙ୍କ ଦୋଷ ଦୁର୍ବଳତାକୁ ଖୋଜି ବାହାର କରିବା ସହ ଛବି ସୁଧାରିବା ପାଇଁ ଅନେକ ରଣନୀତି ଆପଣାଇଥିଲେ।
ପଲିଟିକାଲ ଷ୍ଟ୍ରାଟେଜିଷ୍ଟ ପ୍ରଶାନ୍ତ କିଶୋର କୁହାଯାଏ, ଜଣେ ରାଜନୈତିକ ରଣନୀତିକାର ଭାବରେ ତାଙ୍କର ଅଭ୍ୟୁଦୟ ହୋଇଥିଲା 2012 ମସିହାରେ। ଗୁଜରାଟରେ ପ୍ରବଳ ସରକାର ବିରୋଧୀ ହାୱା ସତ୍ତ୍ୱେ ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ମୁଖ୍ୟମନ୍ତ୍ରୀ ଆସନରେ ବସାଇବାର ସମସ୍ତ ଶ୍ରେୟ ପ୍ରଶାନ୍ତ କିଶୋରଙ୍କ ନିକଟକୁ ହିଁ ଯାଇଥାଏ।
2014ରେ ବିଜେପିକୁ ବିପୁଳ ଜନମତ ସତ୍ତ୍ୱେ 2015 ବିହାର ବିଧାନସଭା ନିର୍ବାଚନରେ କରିସ୍ମା କରି ଦେଖାଇଥିଲେ ଲାଲୁ ନୀତିଶ ଯୋଡ଼ି। ଭାରତୀୟ ଜନତା ପାର୍ଟିକୁ ଚକମା ଦେଇ ଜେଡିୟୁର ନୀତିଶ, ଆରଜେଡିର ଲାଲୁ ସଂଖ୍ୟାଗରିଷ୍ଠତା ସହ ବିହାରରେ ସରକାର ଗଢ଼ିଥିଲେ। ଆଉ ଏଇ ଦୁଇ ମେଣ୍ଟ ଦଳର ରଣନୀତି ବନାଇଥିଲେ ପ୍ରଶାନ୍ତ କିଶୋର।
ପଞ୍ଜାବରେ କଂଗ୍ରେସକୁ କ୍ଷମତାକୁ ଫେରିବା ପଛରେ ଯାହାର ହାତ ଥିଲା, ସେ ଥିଲେ ପ୍ରଶାନ୍ତ କିଶୋର। ପ୍ରଶାନ୍ତ କିଶୋର ଓ ତାଙ୍କ ଟିମ୍ ଯେଉଁ ରଣନୀତି ବନେଇଥିଲେ, ଆନ୍ଧ୍ରରେ ଜଗନଙ୍କ ସରକାର ଆସିବା ସହିତ ବିଜେପି କ୍ଷମତାରୁ ଦୂରେଇ ଥିଲା ଓ ଟିଡିପି ଗାଦିଚ୍ୟୁତ ହୋଇଥିଲା। ଏବେ 2021 ବିଧାନସଭା ନିର୍ବାଚନରେ ପଶ୍ଚିମବଙ୍ଗରେ ସେ ମମତାଙ୍କୁ ସେଇଭଳି ରଣନୀତି ବତେଇବାକୁ ଯାଉଥିବା ଚର୍ଚ୍ଚା ହେଉଛି।
କୁହାଯାଉଛି, ବିଜେପି ଚାଣକ୍ୟ ଅମିତ ଶାହା ଯେମିତି ବୁଥସ୍ତରୀୟ କମିଟି ଗଠନ କରି ତୃଣମୂଳ ସ୍ତରରୁ ସଂଗଠନକୁ ସଜାଡ଼ିବା ଦିଗରେ ରଣନୀତି ବନାଇଥାନ୍ତି, ଠିକ୍ ସେହିଭଳି ଜଗନଙ୍କ ପାଇଁ କାମ କରିଥିଲା ପ୍ରଶାନ୍ତଙ୍କ ଟିମ୍। ଭୋଟରଙ୍କ ସହ ଜଗନଙ୍କ ସିଧାସଳଖ ସମ୍ପର୍କ ସ୍ଥାପନ ପାଇଁ ଆୟୋଜନ କରାଗଲା 15 ମାସିଆ ପ୍ରଜା ସଂକଳ୍ପ ପଦଯାତ୍ରା। ସେହିପରି ଜଗନଙ୍କୁ ଲୋକପ୍ରିୟ କରାଇବାକୁ କେତେକ ଆକର୍ଷଣୀୟ ସ୍ଲୋଗାନ ପ୍ରସ୍ତୁତ କଲେ ପ୍ରଶାନ୍ତଙ୍କ ଟିମ୍। ରବାଲି ଜଗନ, କବାଲି ଜଗନ, ଅର୍ଥାତ୍ ଆମେ ଚାହୁଁଛୁ ଜଗନ, ଜଗନ ଜିତନ୍ତୁ ଭଳି ସ୍ଲୋଗାନକୁ ଘରେ ଘରେ ପହଞ୍ଚାଇବାରେ ଲାଗିପଡ଼ିଲେ ପୁରା ଟିମ୍। ମଇଦାନରେ ଓ ସୋସିଆଲ ମିଡିଆରେ ସକ୍ରିୟ ରହିଲେ ପ୍ରଶାନ୍ତଙ୍କ 400 ଜଣିଆ ଟିମ୍। ନାଇଡୁ ସରକାର ବିରୋଧୀ ସ୍ୱରକୁ ମଧ୍ୟ ଶାଣିତ କରାଗଲା। ଆଉ ପ୍ରଶାନ୍ତଙ୍କ ଷ୍ଟ୍ରାଟେଜି ଜଗନକୁ ଭେଟିଦେଲା ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଆସନ। 2014ରେ ନରେନ୍ଦ୍ର ମୋଦିଙ୍କୁ କୋଟି କୋଟି ଭାରତୀୟଙ୍କ ଆଶା ଓ ବିକାଶ ସମ୍ଭାବନାର ନେତା ବନାଇବା ପଛରେ ଥିଲା ପ୍ରଶାନ୍ତ କିଶୋରଙ୍କ ମୁଣ୍ଡ। ଏହାର ଠିକ୍ ବର୍ଷକ ପରେ ବିହାରରେ ବିଜେପିକୁ ଚେକ୍ ଦେବା ଲାଗି ଜେଡିୟୁ ଆରଜେଡି ଭିତରେ ହୋଇଥିବା ମହାମେଣ୍ଟ ଓ ବିଧାନସଭା ନିର୍ବାଚନରେ 172 ଆସନ ସହ ମେଣ୍ଟର ସଫଳତା ପ୍ରଶାନ୍ତ କିଶୋରଙ୍କ ସଠିକ୍ ରଣନୀତିର ଏକ ବଡ଼ ପ୍ରମାଣ। Bureau report, Kanak news.
କେଉଁ ପରିସ୍ଥିତିରେ ୱାଇଏସ୍ଆର୍ କଂଗ୍ରେସ ଗଠନ ହୋଇଥିଲା? ଯଦି ଏହାର ପୃଷ୍ଠାକୁ ଓଲଟାଯିବ, ଚିତ୍ର ଆସିବ ଆନ୍ଧ୍ରପ୍ରଦେଶର ତତ୍କାଳୀନ ମୁଖ୍ୟମନ୍ତ୍ରୀ ୱାଇଏସ୍ଆର୍ ରେଡ୍ଡିଙ୍କର ହେଲିକପ୍ଟର ଦୁର୍ଘଟଣାରେ ଦେହାନ୍ତ। ପରବର୍ତ୍ତୀ ପର୍ଯ୍ୟାୟରେ ଜଗନମୋହନ ରେଡ୍ଡି ନିଜେ ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଥିଲେ, କିନ୍ତୁ କଂଗ୍ରେସ ଦଳର ସମର୍ଥନ ସେତେବେଳେ ନ ମିଳିବା, ଏଥିରେ ଜଗନମୋହନ ରେଡ୍ଡି ଉତ୍କ୍ଷିପ୍ତ ହେବା ଏବଂ ୱାଇଏସ୍ଆର୍ କଂଗ୍ରେସ ଗଠନ କରିବା, ଇଏ ଥିଲା ସେଇ ଅଧ୍ୟାୟ ଯେଉଁ ଅଧ୍ୟାୟ କେବେ ବି ଭାବିନଥିଲା ଯେ ଟିଡିପିକୁ, ତେଲୁଗୁ ଦେଶମ ପାର୍ଟିକୁ କ୍ଷମତାରୁ ବାହାର କରି ୱାଇଏସ୍ଆର୍ କଂଗ୍ରେସ କ୍ଷମତାକୁ ଆସିବ। ଇଏ ହେଉଛି ଜଗନମୋହନ ରେଡ୍ଡିଙ୍କର ସେଇ ପ୍ରୋଫାଇଲ, ଯେତେବେଳେ ଜଗନମୋହନ ରେଡ୍ଡି ଆଜି କ୍ଷମତାକୁ ଆସିଛନ୍ତି ସଂଖ୍ୟାଗରିଷ୍ଠତାର ସହିତ, ବିପୁଳ ବିଜୟର ସହିତ, ଆଉ ଦିଲ୍ଲୀ ଦରବାରରେ ନିଜର ଗୋଟିଏ ଛବି ତିଆରି କରିଛନ୍ତି, ଯେଉଁ ଛବି ପାଇଁ ଆଜି ବିଜେପି ତାଙ୍କୁ ନିଜର ବନ୍ଧୁ ବୋଲି ଚିନ୍ତା କରିବାକୁ ବାଧ୍ୟ ହେଉଛି।
వైఎస్ జగన్మోహన్ రెడ్డి అనే నేను.
ସାରା ଦେଶରେ ବିରୋଧୀ ଦଳଙ୍କୁ ଦୋହଲାଇ ଦେଇଥିବା ମୋଦି ସୁନାମି ଆନ୍ଧ୍ରପ୍ରଦେଶରେ ଟିଡିପିର ବିଶେଷ କ୍ଷତି କରିଥିଲେ ବି ଜଗନମୋହନଙ୍କ ଲୋକପ୍ରିୟତାକୁ ପ୍ରଭାବିତ କରିପାରିନଥିଲା। ଉଭୟ ବିଧାନସଭା ଓ ଲୋକସଭାରେ ସମସ୍ତଙ୍କୁ ଚମକାଇ ଦେଲା ଭଳି ଆସନ ହାସଲ କରି ପ୍ରଥମ ଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ୱାଇଏସ୍ଆର୍ ଜଗନମୋହନ ରେଡ୍ଡି। ଗୋଟିଏ ପଟେ ଦକ୍ଷିଣ ଗଡ଼ରେ ପ୍ରବେଶ କରିବାକୁ ବିଜେପିର ରଣନୀତି ଓ ଅନ୍ୟପଟେ କ୍ଷମତାରେ ରହିବା ପାଇଁ ଟିଡିପିର ସମସ୍ତ କୌଶଳକୁ ପ୍ରତିହତ କରିବାରେ ସମର୍ଥ ହୋଇଥିଲେ ଏହି 46 ବର୍ଷୀୟ ନେତା। ଆନ୍ଧ୍ର ବିଭାଜନ ପରେ ଦ୍ୱିତୀୟ ମୁଖ୍ୟମନ୍ତ୍ରୀ ଭାବେ ନେଇଥିଲେ ଶପଥ। ଏକାକୀ ସରକାର ଗଢ଼ିଥିଲା ୱାଇଏସ୍ଆର୍ କଂଗ୍ରେସ।
ଆନ୍ଧ୍ରରେ 175ଟି ବିଧାନସଭା ଆସନରୁ 151ଟି ପୋଛି ନେଇଥିଲା ଜଗନମୋହନଙ୍କ ଦଳ। ସେହିଭଳି ଲୋକସଭାରେ 25ଟି ଆସନରୁ 22ଟିରେ କବ୍ଜା କରିଥିଲା ୱାଇଏସ୍ଆର୍ କଂଗ୍ରେସ। ଓଡ଼ିଶା ଭଳି ସ୍ପ୍ଲିଟ୍ ଭୋଟିଂର ଚିହ୍ନବର୍ଣ୍ଣ ଏଠାରେ ନଥିଲା, କାରଣ ଉଭୟ ଲୋକସଭା ଓ ବିଧାନସଭାରେ ଖାତା ଖୋଲି ପାରିନଥିଲା ବିଜେପି।
ପିକେ ବନାମ ପିକେ ବନାମ ପିକେ, ଆନ୍ଧ୍ରରେ ଲଢ଼େଇ କରୁଥିଲେ ତିନି ପିକେ। ଆନ୍ଧ୍ରରେ 2019 ନିର୍ବାଚନ ଲଢ଼େଇ ତିନି ପିକେଙ୍କ ଭିତରେ ହୋଇଥିଲା। କ୍ଷମତା ବଜାୟ ରଖିବାକୁ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ସବୁଠାରୁ ବଡ଼ ଲୋକାଭିମୁଖୀ ଯୋଜନା ପସୁପୁ କୁମକୁମକୁ ଭରସା କରିଥିଲେ। ମହିଳା ଭୋଟରଙ୍କୁ ଟିଡିପି ପ୍ରତି ଆକର୍ଷିତ କରିବା ଲାଗି ଏହି ଯୋଜନା ଉଦ୍ଦିଷ୍ଟ ଥିଲା। ରାଜ୍ୟରେ ପ୍ରାୟ 95 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀକୁ 10,000 ଲେଖାଏଁ ଟଙ୍କା ବାଣ୍ଟିଥିଲେ ନାଇଡୁ ସରକାର। ହେଲେ ଏହା ନିର୍ବାଚନ ଫଳାଫଳକୁ ବିଶେଷ ପ୍ରଭାବିତ କରିପାରିଲା ନାହିଁ। ଆଉ ଜଣେ ପିକେ ହେଲେ ଜନସେନା ମୁଖ୍ୟ ତଥା ସିନେମା ଅଭିନେତା ପବନ କଲ୍ୟାଣ, ଯିଏ ଦୁଇଟି ଆସନରୁ ଲଢ଼ି ନିର୍ବାଚନ ହାରିଛନ୍ତି ଏବଂ କେବଳ ଗୋଟିଏ ବିଧାନସଭା ଆସନରେ ସୀମିତ ରହିଯାଇଛି ପବନ କଲ୍ୟାଣଙ୍କ ପାର୍ଟି। ତୃତୀୟ ପିକେ ହେଉଛନ୍ତି ପ୍ରଶାନ୍ତ କିଶୋର, ଯିଏ ଜଗନଙ୍କ ବିଜୟ ପାଇଁ ବନାଇଥିଲେ ବ୍ଲୁ ପ୍ରିଣ୍ଟ। ଶେଷରେ ନାଇଡୁଙ୍କ ସାଇକେଲକୁ ଉଡ଼ାଇ ଦେଇଥିଲା ଜଗନଙ୍କ ଫ୍ୟାନ୍। ଆନ୍ଧ୍ରପ୍ରଦେଶର ମୋଟ 25 ଲୋକସଭା ଆସନରୁ 22ଟିରେ ବିଜୟ ହୋଇଥିଲା ଜଗନମୋହନଙ୍କ ୱାଇଏସ୍ଆର୍ କଂଗ୍ରେସ। ବିଦାୟୀ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ଟିଡିପି ମାତ୍ର 3ଟି ଦଖଲ କରିଥିବା ବେଳେ ଖାତା ଖୋଲିପାରିନଥିଲେ ବିଜେପି କିମ୍ବା କଂଗ୍ରେସ। ଓଡ଼ିଶା ଭଳି ଆନ୍ଧ୍ରରେ ମଧ୍ୟ ଏକ ସଙ୍ଗରେ ହୋଇଥିଲା ଲୋକସଭା ବିଧାନସଭା ନିର୍ବାଚନ। ଆନ୍ଧ୍ର ବିଧାନସଭାର 175 ଆସନରୁ ସର୍ବାଧିକ 151ଟି ଆସନ ଦଖଲ କରି ସରକାର ଗଢ଼ିଥିଲା ଜଗନମୋହନଙ୍କ ୱାଇଏସ୍ଆର୍ସିପି। ଟିଡିପିକୁ 23ଟି ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ଅନ୍ୟାନ୍ୟ ଦଳକୁ ମିଳିଥିଲା ଗୋଟିଏ ଆସନ। କୁହାଯାଉଛି, ବହୁ ପୂର୍ବରୁ ବିଜେପିର ନିକଟତର ହୋଇପାରିଥିଲେ ଜଗନମୋହନ। ଆନ୍ଧ୍ର ବିଧାନସଭାରେ ବିରୋଧୀ ଆସନରେ ବସିଥିବା ଜଗନମୋହନଙ୍କୁ ସାକ୍ଷାତ ପାଇଁ ସମୟ ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏନ୍ଡିଏ ସରକାରକୁ ଟିଡିପିର ସହଯୋଗ ସତ୍ତ୍ୱେ ବିରୋଧୀ ଦଳ ନେତାଙ୍କୁ ଡାକି ମୋଦିଙ୍କ ଆଲୋଚନା ଚନ୍ଦ୍ରବାବୁଙ୍କ ବିଦାୟ ପାଇଁ ବାଟ କଢ଼ାଇଥିଲା। ମୋଦିଙ୍କୁ ସାକ୍ଷାତ କରିବା ପରେ ବିନା ସର୍ତ୍ତରେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ସମର୍ଥନ ଜଣାଇଥିଲା ଜଗନମୋହନଙ୍କ ୱାଇଏସ୍ଆର୍ କଂଗ୍ରେସ। ସେବେଠାରୁ ମୋଦି ଓ ଜଗନଙ୍କ ଭିତରେ ବନ୍ଧୁତାର ମୂଳଦୁଆ ପଡ଼ିଥିବା କୁହାଯାଉଛି, ଯାହା ଲୋକସଭା ଉପବାଚସ୍ପତି ପଦ ଆକାରରେ ଉପହାର ହୋଇ ଆସିବାକୁ ଯାଉଛି। Bureau report, Kanak news.